ଭାଲୁ ମୁଣ୍ଡିଆ କାଜୁ ଜଙ୍ଗଲରୁ ମୃତଦେହ ଉଦ୍ଧାର। କଟକ ଜିଲ୍ଲା ବାଙ୍କି ତମପଡ଼ା ବାଁରା ପଞ୍ଚାୟତ ପୁଅମଡ଼ା ଶନି ମନ୍ଦିରରୁ ପ୍ରାୟ 1 କିଲୋମିଟର ଭାଲୁ ମୁଣ୍ଡିଆ କାଜୁ ଫିଲ୍ଡରୁ ମୃତଦେହ ଉଦ୍ଧାର କରାଯାଇଛି। ମୃତକଙ୍କ ଘର ଫିରିକ ନାଳି ବୋଲି ଜଣାପଡ଼ିଛି। ମୃତକଙ୍କ ନାମ କେଦାର ଚେତାର। ଗତକାଲି ଦିନରେ ସେ କାଜୁ ଜଙ୍ଗଲ ଦେଇ ତିନି ଜଣ ଉଗିପୁର ଗ୍ରାମକୁ ଯାଉଥିବା ସମୟରେ ଲୋକେ ଦେଖିଥିଲେ। ସନ୍ଧ୍ୟା ସମୟରେ ଘରକୁ ଫେରୁଥିବା ବେଳେ ହାତୀ ଆକ୍ରମଣରେ ଜଣେ ଗୁରୁତର ହୋଇଥିଲେ, ଆଉ ଦୁଇ ଜଣ ବ୍ୟକ୍ତି କାଜୁ ଜଙ୍ଗଲ ମଧ୍ୟକୁ ଚାଲିଯାଇଥିଲେ। ଆଜି ସକାଳୁ କିଛି ଛେଳି ଚରାଳିମାନେ ମୃତଦେହ ଦେଖି ତୁରନ୍ତ କଇମୁଣ୍ଡି ଫାଣ୍ଡି ପୋଲିସକୁ ଖବର ଦେଇଥିଲେ। କଇମୁଣ୍ଡି ପୋଲିସ ଶବଟିକୁ ଉଦ୍ଧାର କରି କଟକ ବଡ଼ ମେଡିକାଲକୁ ପୋଷ୍ଟମର୍ଟମ ପାଇଁ ଶବଟିକୁ ପଠାଇଛନ୍ତି। ଏହା ସନ୍ଦେହ କରାଯାଉଛି ହାତୀ ଆକ୍ରମଣରେ ମୃତ ହୋଇଛି କି ଆଉ କିଛି କରାଯାଇଛି, ତାହା ପୋଷ୍ଟମର୍ଟମରୁ ଜଣାପଡ଼ିବ। କଟକ ଜିଲ୍ଲା ବାଙ୍କିରୁ ମନୋଜ ପାତ୍ରଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।